ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ବିଲିଆ ପୁରା ଗୋଟେ ବୋରା ସାଷ୍ଟାଙ୍ଗ ପ୍ରଣିପାତ କରି ପୁରା ଗୋଟେ ବଡ ମୁଣ୍ଡିଆଟେ ମାରିଛି ଆଉ ପୁରା
ଛୁଆ ଆସିକି ପଛପଟେ ଲୁଚିକି ପଳେଇଛି ମୁହଁ ଦେଖେଇକି ଟିକେ।
ପିଲ୍ଲି ରାଣୀ ଆଜି ଆମର ଆକ୍ଟିଭ ହେଇଯାଇଛନ୍ତି ପୁରା।
ଏଇ ଆକ୍ଟିଭ କୁହନି, ଆକ୍ଟିଭ କହିଲାଠୁ ପୁଣି ମୁଁ ଆକ୍ଟିଭ ହେଇପାରୁନି।
ନଜର ଲାଗିଯାଉଛି।
ନାଇଁ, ନଜର ଲାଗିବା କଥା ନୁହେଁ, ମୁଁ ମାନେ ଆକ୍ଟିଭ କହିଲା ବେଳକୁ ମୁଁ ପୁଣି ଡାଉନ ହେଇଯାଉଛି।
ଆଉ ନଜର ମନ।
ନଜର କାଇଁ ଲାଗିବ ମୋ ଯୋଗୁ ତ।
ସୋ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମେ ସେୟାର କରିବା ପାଇଁ ଯାଉଛୁ ଯେ ଆମେ ଦୁଇ ଜଣ କେମିତି ଗୋଟେ ହ୍ୟାପି କପଲ ହେଇପାରିଲୁ। ତ ତା ଆଗରୁ ଆମେ ଟିକେ ଆପଣମାନଙ୍କୁ କିଛିଟା ମାନେ ଇଣ୍ଟରେଷ୍ଟିଂ ଆମର ଷ୍ଟୋରି ସେୟାର କରୁଛୁ। ଆମର ମ୍ୟାରେଜ ହବାର 2010ରୁ 2015 ମସିହା ଯାଏଁ ଆମର 5 ବର୍ଷ ତ ଏମିତି କଟିଛି ଯେମିତି ଆମେ ଟମ୍ ଆଣ୍ଡ ଜେରି, ମାନେ real life Tom and Jerry.
ତମେ ସତରେ ଝଗଡା ହେଇଛି।
ସତରେ ଝଗଡ଼ା ମାନେ
2015 ଯାଏ ନୁହେଁ, 2012 ଯାଏ ବେଶୀ ହେଇଛି ଟିକେ।
12 ଯାଏଁ ହେଇଛି, 15 ଯାଏଁ ମୁଁ ଯେହେତୁ ଦିଲ୍ଲୀ ପଳେଇ ଆସିଥିଲି ଟିକେ ହେଇଯାଇଥିଲା।
13 ନାହିଁ, 14 ଠାରୁ ଆଉ ନାହିଁ ଏତେ। ନାଇଁ, 12-13 ଯାଏଁ ଟିକେ ହେଇଥିଲା, 14 ପରଠାରୁ ଟିକେ କମି ଯାଇଥିଲା, କମି ଯାଇଛି।
ତ ନୂଆ ନୂଆ ଆମେ ମ୍ୟାରେଜର କଣ କଣ ସବୁ ଭୁଲ କରିଥିଲୁ, ସେଇ ଭୁଲ ଗୁଡା ଆପଣ ଯେମିତି ନ କରନ୍ତୁ, ଯୋଉମାନେ ନୂଆ ମ୍ୟାରେଜ ସେମାନଙ୍କ ପାଇଁ ଏ ଭିଡିଓଟି ବନାଉଛି। ତ ସବା ପ୍ରଥମେ ମ୍ୟାରେଜ କରିବାର କିଛି ଦିନ ଯାଏଁ, ଆଟଲିଷ୍ଟ 6 ମାସ ଯାଏଁ ଆପଣ ଦି ଜଣ ଦି ଜଣକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟାଇମ ଦିଅନ୍ତୁ। ଆଉ ପିଲା ତ ଜମା ବି ସେଇ ସମୟରେ କନସିଭ କରନ୍ତୁ ନାହିଁ।
ଗୋଟେ ବର୍ଷ ଯାଏଁ ତ ଜମା କରନ୍ତୁ।
ଗୋଟେ ବର୍ଷ ତ ମିନିମମ୍ ଗ୍ୟାପ୍ ହବା ଦରକାର ସ୍ୱାମୀ ସ୍ତ୍ରୀଙ୍କ ମ୍ୟାରେଜ ପରେ।
ନହେଲେ ଦି ଜଣକୁ ଦି ଜଣ ଚିହ୍ନି ନ ଜାଣିନଥିବ, ତା ଭିତରେ ଯଦି ଛୁଆଟା ଜଲ୍ଦି ହେଇଯାଉଛି ତ ତମେ ଦି ଜଣ ଭିତରେ ଆହୁରି ଟିକେ ଦୂରତା ହେଇଯାଉଛି, ହେଇଯିବ, ତ ଆହୁରି ଝଗଡାଟା ବଢିପାରେ।
ତ 6 ମନ୍ଥରୁ ୱାନ୍ ଇୟର ଗ୍ୟାପ୍।
ନାଇଁ, 1 ଇୟର ପରେ ହିଁ କରିବା କଥା ମୁଁ ତ କହିବି।
ହଉ, ଠିକ ଅଛି, ପିଲାଙ୍କ କଥା ମାନିବା।
ମୋ ଇଏରୁ, କାରଣ ମୋର ଗୋଟେ ମାସ 2 ମାସ ଭିତରେ ମୋର ମାନେ ଏକ ତ ନୂଆ ନୂଆ ଆସିଥିବ, ତ ମେନ୍ ଘର ଲୋକଙ୍କୁ ଠିକ ସେ ଜାଣିନଥିବ, ଆରେଞ୍ଜ ମ୍ୟାରେଜ ଯେହେତୁ ସ୍ୱାମୀକୁ ବି ଠିକ ସେ ଜାଣିନଥିବ, ଶାଶୁ ଶ୍ୱଶୁର ମାନେ ଘର ପରିବାରକୁ ତମେ ଠିକ ସେ ସବୁ ହ୍ୟାଣ୍ଡେଲ କରିପାରୁନଥିବ, ଇଆଡେ ଛୁଆଟା ରହିଯିବ। ଛୁଆ ରହିଲା ପରେ ଯୋଉ ପ୍ରୋବ୍ଲେମ ହୁଏ, ଯୋଉ ମୁଡ ସୁଇଙ୍ଗ ହୁଏ କି ଗୋଟେ ସେ ଛୁଆ ସେଠି ଆମେ ଭିଡିଓ କରୁଛୁ ବୋଲି ଆଣ୍ଟେଇ ଆଣ୍ଟେଇ ପଳେଇଛି, ତ ଯୋଉ ମନ ହୁଏନି କିଛି କାମ କରିବାକୁ କି ସେଇଟାକୁ ସିଏ ବି ବୁଝିପାରୁନଥିଲେ ସେତେବେଳେ ସିଏ ବି ଛୋଟ ପିଲା ଥିଲେ, ଆଉ ସେ ସିଏ ବୁଝିପାରୁନଥିଲେ ଆକ୍ଚୁଆଲି, ସିଏ ସତ କୁହ।
ନା, ମୁଁ ବୁଝିପାରୁନଥିଲି।
ସେ ବୁଝିପାରୁନଥିଲେ।
ମତେ ଲାଗୁଥିଲା ଯେ ବାହା ହେଇକି ଯେତେବେଳେ ଗୋଟେ ନାରୀ ପଳେଇ ଆସେ, କିଛି ବୁଝିପାରୁନଥିଲି ମୁଁ।
ଇଏ ବୁଝିପାରୁନଥିଲେ କିଛି, ଛୋଟ ପୁରା ଥିଲେ ନା।
ମତେ ଖାଲି ରାଗ ଚିଡୁଥିଲା, ମାନେ କଥା କଥାରେ ମୁଁ ରାଗି ଯାଉଥିଲି। ତ ଯଦି ମୁଁ କିଛି ବି ମାନେ କମ୍ପ୍ଲେନ ଶୁଣୁଥିଲି ମ୍ୟାଡମଙ୍କ ନାଁରେ, ସେ ଭୁଲ କରିଥାନ୍ତୁ ନ କରିଥାନ୍ତୁ, ରାଗଟା ତାଙ୍କରି ଉପରେ ହିଁ ସୁଝାଏ।
ହଁ, ତାପରେ ଏକରେ ମୁଁ ପୁଣି ଜଲ୍ଦି ମାନେ ବାହାଘର ହେଇଥିଲା ଆମର କେତେ ନଭେମ୍ବର 28ରେ ବାହାଘର ହେଇଥିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ମୋର ଝିଅ ରହିଯାଇଥିଲା। ତ ମୁଁ 3 ମାସ ଭିତରେ ଠିକ ସେ ଜାଣିନଥିଲି, ଚିହ୍ନି ନଥିଲି କାହାକୁ। 3 ମାସ ଭିତରେ କେମିତି ଗୋଟେ ଲୋକ ସମସ୍ତଙ୍କ ଭିତରର କଥାଟା କେହି 3 ମାସ ଭିତରେ କେହି ଜାଣିପାରିବନି, ଗୋଟାଏ ବର୍ଷ ନ ରହିଲା ଯାଏଁ। ତ ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି। ତ ମୋ ଛୁଆଟା ରହିଲା ପରେ ମୁଁ ବହୁତ ମାନେ ସବୁ ଲେଡିଜ ହୁଅନ୍ତି, ଟିକେ କଷ୍ଟ ହୁଏ ସେ ଟାଇମରେ। ଫାଷ୍ଟ ଯେହେତୁ ଯେ ହୁଅନ୍ତି ତ ଜାଣିଥିବେ କେମିତି ବାନ୍ତି ହୁଏ 3-4 ମାସ, ମାନେ ବହୁତ କଷ୍ଟ ହେଇଥିଲା, ବହୁତ ହେଇଥିଲା ମତେ।
ବହୁତ ହେଇଥିଲା। ଆଉ ଆମ ଓଡିଆ କଲଚରର ବ୍ରାହ୍ମଣ ଘରେ ଗୋଟେ ଟ୍ରାଡିସନ ଅଛି, ମତେ ସେ ଟ୍ରାଡିସନ ଟା ବହୁତ ବାଜେ ଲାଗେ।
ମତେ ତ ବହୁତ ହେଇଥିଲା।
ସେ ଟ୍ରାଡିସନ ଟା ଏଗେନଷ୍ଟରେ ମୁଁ ପୁରା ଷ୍ଟ୍ରଙ୍ଗଲି ମୁଁ ତାର କ୍ରିଟିକ। ଆଉ ଯାହାକୁ ଭଲ ଲାଗୁଛି ସେ ପାଳନ କରୁଛନ୍ତି, କିନ୍ତୁ ମୁଁ ଆଉ କାହାକୁ ଏଇଟା ପାଳନ କରିବାକୁ ଦେବି ନାହିଁ କି ଏଇଟା ପାଳନ ହଉ ବୋଲି ମୁଁ ଚାହିଁବିନି। ତ ସେ ଟ୍ରାଡିସନ ଟା କଣ ଜାଣିଛନ୍ତି? ସେ ଟ୍ରାଡିସନ ଟା ହଉଛି ମ୍ୟାରେଜ ର ପ୍ରଥମ ଥର ପାଇଁ ଯେତେବେଳେ ଲେଡିଜଙ୍କର ସାଇକେଲ ଆସେ, ଯୋଉ ପିରିୟଡସ ଆସେ, ସେ ପିରିୟଡ ସମୟରେ ସେ କାହାକୁ ଅନେଇବେନି, କାହାକୁ ଦେଖିବେନି, ଆଉ ତାକୁ ଗୋଟାଏ ରୁମ ରେ ଲକ୍ କରିକି ରଖାହବ 7 ଦିନ
କାହା ମୁହଁ ଦେଖିବେନି 7 ଦିନ ଯାଏଁ,
କଏଦୀ ଭଳିଆ। ଏଇ ଟ୍ରାଡିସନ ଟା ବହୁତ ପୁରୁଣା କାଳରୁ ଥିଲା।
ହଁ ଥିଲା। ହଁ,
ଯେ କାହିଁକି କରାହଉଥିଲା ତା ପଛରେ ସାଇନ୍ସ ବି ଅଛି। ମୁଁ ସେ ସାଇନ୍ସ ଟା ବି ଆପଣଙ୍କୁ ବୁଝଉଛି ଯେ ନାରୀର ଯେତେବେଳେ ସାଇକେଲ ଆସେ, ମେନଷ୍ଟ୍ରୁଆଲ ସାଇକେଲ ଆସେ, ସେ ଯୋଉ ବେଳେ ବି ଆସୁ, ସେ ଆସିଲା ବେଳେ ତା ମନ ଭିତରେ ବହୁତ ପ୍ରକାର ଟେନସନ ଥାଏ, ଇରିଟେସନ ଥାଏ, ଷ୍ଟ୍ରେସ ଥାଏ।
ଫାଷ୍ଟ ମାନେ ଶାଶୁଘରେ
ସେଥିପାଇଁ ତାକୁ କିଚେନ ରୁମକୁ ଆଲାଉ କରାଯାଏନି, କାହିଁକିନା ଗୋଟେ ନାରୀ ଯେତେବେଳେ ଟେନସନରେ ରୋଷେଇ କରେ, ସେତେବେଳେ ଘରର ସବୁ ବ୍ୟକ୍ତି ମାନଙ୍କୁ ମାନେ ଭଲ ଭାଇବ୍ସ ଯାଏନି।
ହଁ
ସେଥିପାଇଁ ତାକୁ କିଚେନକୁ ଆଲାଉ କରାଯାଏନି। That I agree.
ହଁ,
ସେ ଜିନିଷ ମୁଁ ବିଲକୁଲ ସହମତ ସେଇ କଥାରେ। ସାଇନ୍ସ ଅଛି ତା ପଛରେ, ସେଇ ଜିନିଷରେ ମୁଁ ଏଗ୍ରି।
ଫାର୍ଷ୍ଟ ଟାଇମ ଯାଆନ୍ତିନି।
ଫାର୍ଷ୍ଟ ଥରର ଯୋଉ ଟ୍ରାଡିସନ ଅଛି,
ନାଇଁ ନାଇଁ, ଯୋଉ ଯାଇ ଛୁଆ ନ ହେଇଛି ସେଇ ଯାଇ ଯାଆନ୍ତିନି।
ସେ କଣ ପାଇଁ ଯାଆନ୍ତିନି, ସେ ସାଇନ୍ସ ଟା ମୁଁ ପରେ ବୁଝିଲି।
ମୁଁ ଜାଣିନି, ଥିଲା ସେମିତି। ଏବେ ସେଗୁଡାକ ସବୁ।
ନାଇଁ, ସେ ବାଜେ ଟ୍ରାଡିସନ, ଏଟା ଫାଲତୁ ଟ୍ରାଡିସନ।
ହଁ,
ତ ମୁଁ ଟ୍ରାଡିସନ ଏଗେନଷ୍ଟ ଏଟା, କାହିଁକି ନା ଠିକ ଅଛି, ତମେ ତାଙ୍କୁ କିଚେନକୁ ଆଲାଉ କରନି, ତାଙ୍କ ପାଇଁ ଗୋଟେ ନୂଆ ନୂଆ ଆସିଛନ୍ତି, ଆଡଜଷ୍ଟମେଣ୍ଟ ପାଇଁ ଟିକେ ଇସ୍ୟୁଜ ଅଛି, କିନ୍ତୁ ସେ କାହା ମୁହଁ ଚାହିଁବେନି। What is this tradition? This is bullshit. This is strictly rubbish and I strongly oppose this. ମାନେ ମୁଁ ତ ନିଜେ ତାର ଭୁକ୍ତଭୋଗୀ and I have deeply suffered because of this. ତ କଣ ହେଇଥିଲା, ଯେତେବେଳେ ମ୍ୟାଡମଙ୍କର ପ୍ରଥମ ଥର ପାଇଁ ସାଇକେଲ ଆସିଥିଲା ଆଣ୍ଡ
ମୁଁ ବି ଛୋଟ ଥିଲି ନା।
ସିଏ 23, 22, 23 ବର୍ଷର ଥିଲେ, 21 ବର୍ଷର ଥିଲେ ଆଣ୍ଡ ମୁଁ 25 ବର୍ଷ ଥିଲି।
ନା, 21 ନା।
ଆଣ୍ଡ ତାଙ୍କୁ ଆମ ମମି ତାଙ୍କୁ ଗାଇଡେନ୍ସ ଦେଇଥିଲେ, ମାନେ ଇନଷ୍ଟ୍ରକ୍ସନ୍ସ ଦେଇଥିଲେ ଯେ ପ୍ରଥମ ଥର ପାଇଁ ଯେତେବେଳେ ତୋର
ସେ ତାଙ୍କର ସିଏ ଯାହା ଶାଶୁ, ତାଙ୍କ ଶାଶୁ କରିଥିଲେ, ସେ ସେଇଟା କରିଥିଲେ ନା।
ତାଙ୍କ ଶାଶୁ 30 ବର୍ଷ ତଳେ କରିଥିଲେ ନା, ଆଉ ତ ସେ ମମି ବି ଆମର ଜାଣିନଥିଲେ।
ସିଏ ବି ସେତେବେଳେ।
ସେ ବି ମାନେ ମୁଁ ଯଦି ମତେ କହିଥାନ୍ତେ ଏଇ ଜିନିଷ, ମୋ ମମିକୁ ସେତେବେଳେ ବି ବୁଝେଇ ଦେଇଥାନ୍ତି।
ହଁ,
ବଟ୍ ଏନି which we, ସେ ଟ୍ରାଡିସନଟା ମୁଁ I don't believe in such traditions. This is completely bullshit. ତ ମୁଁ ସେଇ ଜିନିଷ ବାରମ୍ବାର କାହିଁ କହୁଛି, କାହିଁକିନା ଯଦି ଏମିତି ଆପଣମାନଙ୍କ ସାଙ୍ଗରେ ହେଇଛି କେବେ ଆଉ ଆପଣଙ୍କୁ ଏଇସବୁ ଜିନିଷ ଫେସ୍ କରିବାକୁ ପଡିଛି ଆଉ ୟା ପାଇଁ ଆପଣଙ୍କୁ କମ୍ପ୍ଲିକେସନ ଆସିଛି, ତ ଆପଣ ସେଥିପାଇଁ
ନାଇଁ ନା, ମୁଁ କହିବା କଥା ହେଲା, ଗୋଟେ ରୁମ ରେ ବସିଲା, କେହି ସମସ୍ତେ ଯାଆନ୍ତୁ ମୁହଁ।
ତୁ ଏକ୍ସପ୍ଲେନେସନ ଦେଇନି। Let me just give the point. The point here is ଯେ କଣ ହେଇଥିଲା ଆମ ସାଙ୍ଗରେ ଶୁଣନ୍ତୁ, ସେଇ ଯୋଉ ଦୁର୍ଘଟଣାଟା ମୋ ଜୀବନର।
ତମେ ଏତେ ବଡ ପାଟି କରନି, ଧୀରେ ଧୀରେ କଥା ହୁଅ।
ଧୀରେ ଧୀରେ କହୁଛି, ମୁଁ ଧୀରେ ଧୀରେ କହୁଛି, କିନ୍ତୁ ମତେ ଭାରି ମାନେ ସେଇ ମୋମେଣ୍ଟଟା ମନେ ପଡିଗଲେ ମୋ ଲାଇଫର, ମୁଁ ଜାଣେ ଯେ ସେଇଟା one of the major disaster.
ହଁ,
ତ କଣ ହେଇଥିଲା ସେତେବେଳେ ନା, ମୋ ମମି ତାଙ୍କୁ ବୁଝେଇକି ରଖିଥିଲେ ଯେ ତୋର ଯେତେବେଳେ ପ୍ରଥମ ଥର ପାଇଁ ସାଇକେଲ ହବ, ତୁ ସେତେବେଳେ କାହାକୁ ମୁହଁ ଦେଖେଇବୁନି, ଲୁଚିକି ରହିବୁ, ଆଉ ତୁ କାହାକୁ ବାଥରୁମ ଭିତରକୁ ପଳେଇବୁ, କାହାକୁ ମୁହଁ ଦେଖେଇବୁନି।
ବାଥରୁମ ଭିତରକୁ ପଳେଇବୁ।
ମୁଁ why am I saying this today? Because ମୁଁ 10 ବର୍ଷ ପରେ I have realized କି ଏଇସବୁ ଜିନିଷ ପଛରେ କଣ ଅଛି, କଣ ନାହିଁ। ସୋ ମୋ ମାମା ବି ଜାଣିନଥିଲେ ସେତେବେଳେ ଯେ ଏଇ ଜିନିଷ ମାନେ କରେଇବା କଥା ନ କରିବା କଥା, ୟାଙ୍କ ରିଆକ୍ସନ କଣ ହବ। ସିଏ ସିନା ତାଙ୍କ ବେଳେ ଗାଁ ଗଣ୍ଡାରେ ରହୁଥିଲେ, ଇଏ ସହରୀ ଝିଅ, କଟକି ଝିଅ, କଟକି ଝିଅ କଟକି ବୋହୂ ହେଲେ, ସେ ଗାଁର ଝିଅ ଥିଲେ, ଗାଁର ବୋହୂ ହେଇଥିଲେ ଆମ ମା। ତ ସେଇ ଟ୍ରାଡିସନ ସିଏ ଯୋଉଟାକୁ ଫଲୋ ହେଇଥିଲେ, ତାଙ୍କୁ ସେତେବେଳେ କଣ ହେଇଥିଲା ନା, ସିଏ ଯେତେବେଳେ ପ୍ରଥମ ଥର ହେଇଥିଲେ, ତାଙ୍କୁ ଗୋଟେ ରୁମରେ ଲକ୍ କରିଦେଇଥିଲେ ତାଙ୍କ ଶାଶୁ, ମାନେ ମୋ ଜେଜେମା। ମୋ ଜେଜେମା ତାଙ୍କୁ ଯେହେତୁ ଲକ୍ କରିଦେଇଥିଲେ ଗୋଟେ ରୁମରେ, 7 ଦିନ ଯାଏ ତାଙ୍କୁ କେହି ଦେଖିନଥିଲେ, ତାଙ୍କୁ କଏଦୀ ଭଳିଆ ଖାଇବା ତଳ ଗଳେଇ ଦଉଥିଲେ। ସେ ଯେମିତି ଏବେ କ୍ୱାରେଣ୍ଟାଇନରେ କରୋନା ହେଲା ବେଳେ ଯେମିତି ସମସ୍ତଙ୍କୁ କରାହଉଛି, ସେତେବେଳେ ଲେଡିଜ ମାନଙ୍କର ପ୍ରଥମ ଥର ପାଇଁ ସାଇକେଲ ହେଲେ ଶାଶୁ ଘରେ ତାଙ୍କୁ ଏଇଭଳିଆ କରାଯାଉଥିଲା।
ମତେ ସେଇଭଳିଆ ଶାଶୁ ଘରେ।
ଆଜି ବି କରାହଉଛି କି ନାହିଁ ମୁଁ ଜାଣିନି, I don't think so ଏବେ ହଉଥିବ, ବଟ୍ 10 ବର୍ଷ ତଳେ ଥିଲା।
ନାଇଁ, ଏବେ ବୋଧେ ମତେ ଲାଗୁନି। ନା ନା, ହଉନି। ହୁଁ, 10 ବର୍ଷ ତଳେ ବି ଗୋଟେ ଗୋଟେ ଜାଗାରେ ନଥିଲା।
ଆଉ ଯେ
ସେ ଭଦ୍ରକରେ ବୋଧେ ଥିବ ଏଇଟା।
ଆମ ଗାଁର ଟ୍ରାଡିସନ, ଆମେ ଭଦ୍ରକର ଯେହେତୁ ଆମ ମା ବୋହୂ ଥିଲେ, ଆଉ ସେ ଯାହା ଯୋଉଠି ଥାଉ ନଥାଉ, ମୁଁ କୋଉ ଜାଗାରେ ଅଛି ନ ଜାଣିଛି, ମୁଁ ଜାଣିନି, କିନ୍ତୁ ଯାହା ଇନସିଡେଣ୍ଟ ହେଇଛି ମୁଁ ଆପଣଙ୍କୁ କହୁଛି।
ହଁ, ଭଦ୍ରକର ଥିବ। ହଁ, କିନ୍ତୁ କଟକରେ ନୁହେଁ, ନାଇଁ।
ଆଣ୍ଡ ହଁ,
ଆରେ ଶୁଣ ନା, ମୁଁ କେମିତି ଜାଣିବି? ମୁଁ କଟକ ଝିଅ ନା। ଆମର ମୁଁ ଦେଖିଛି ମୋ ଭଉଣୀ ମାନେ ସବୁ ଆଇଛନ୍ତି, ସେମିତି ହେଇନି ତ ମୁଁ ସେଟାକୁ ଆକ୍ସେପ୍ଟ କରିପାରିଲିନି।
ଠିକ ଅଛି ନା,
ଗୋଟାଏ ଘରେ ମୁଁ 7 ଦିନ କେମିତି ବନ୍ଦ।
ତ ଇନସିଡେଣ୍ଟଟା ଶୁଣନ୍ତୁ କଣ ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ, ଆପଣ ଶୁଣିଲେ ଆପଣ ବି ସକ୍ ହେଇଯିବେ।
ହଁ,
ତ କଣ ହେଇଥିଲା, ଯେତେବେଳେ ମା ତାଙ୍କୁ କହିଦେଇଥିଲେ ଯେ ତମେ ଏମିତି ଏମିତି ଭିତରକୁ ପଳେଇବ, କାହାକୁ ମୁହଁ ଦେଖେଇବନି। ଆଉ କଥାରେ ଥିଲା କଣ ନା କାହାବତ ସୁପରଷ୍ଟିସନ ଯେ ଯାହାକୁ ପ୍ରଥମ ଥର ପାଇଁ ମୁହଁ ଦେଖେଇବ ତା ସାଙ୍ଗରେ ତାର ପଡିବନି। ସେଥିପାଇଁ ସ୍ୱାମୀ ମୁହଁ ଦେଖିବା କଥା ନୁହଁ, ଯେତେବେଳେ କାହା ମୁହଁ ବି ଦେଖିବା କଥା ନୁହଁ, ଘର ଲୋକଙ୍କର ମୁହଁ ଦେଖିବା କଥା ନୁହଁ।
ସ୍ୱାମୀ କାହା ମୁହଁ ବି।
ଆଉ ମୁଁ ସେତେବେଳେ ଜାଣିନଥିଲି ଏସବୁ ଘଟଣା କଣ ହେଇଥିଲା କଣ ନାହିଁ, ତାଙ୍କୁ କଣ କହିଥିଲା ମୁଁ ଏସବୁ ବିଷୟ ଜାଣିନଥିଲି, କାହିଁକିନା ମ୍ୟାରେଜ ପରେ ଫାଷ୍ଟ ତାଙ୍କ ସାଇକେଲ ହବ ବି ମୋର ସେତେବେଳେ ଆଇଡିଆ ନଥିଲା ଯେ ଏମିତି, କାହିଁକିନା 25 ବର୍ଷର ମ୍ୟାରେଜରେ ମାନେ ସେତେ ଏକ୍ସପିରିଏନ୍ସ ବି ନଥିଲା ନା ଏସବୁ ଜିନିଷରେ।
ସିଏ ତମେ ଛୋଟ ପିଲା ଥିଲ, ତମେ କଣ ଏତେ। ହୁଁ,
ତ ସାଇକେଲ ବେଳେ ସେ ତାଙ୍କର କଣ ହେଲା ନା, ତାଙ୍କୁ ଅସୁବିଧା ଯେତେବେଳେ ହେଲା, ସେ ଚିଲେଇକି କହିଲେ ଯେ ମମି, ମୋର ହେଇଗଲା। ମୁଁ ସେ ପାଖାପାଖି କୋଉଠି ଥିଲି, ତ ମମି କହିଲେ ମତେ ସାଙ୍ଗେ ସାଙ୍ଗେ କହିଲେ, ଏଇ ତୁ ସିଆଡେ ଚାଲୁଚି ଯା। ମୁଁ କହିଲି ମତେ କାହିଁ ଲୁଚିବାକୁ କହୁଛ, ମୁଁ କଣ କଲି, ମୋର କଣ ଅସୁବିଧା ହେଲା? ତ she shouted at me and yelled at me like anything, and I ran towards the other room, and unfortunately, ମାନେ what happened is, unfortunately she looked into the face of my mom. It was a funny and a crazy moment too. Now I realize.
ବଟ୍ ସେ ମୋମେଣ୍ଟରେ ଇଏ ତାଙ୍କ ମୁହଁକୁ ଆମ୍ନା ସାମ୍ନି ହେଇଯାଇଛନ୍ତି, ଦେଖି ଦେଇଛନ୍ତି, ପୁଣି ଲୁଚିଗଲେ।
ଦେଖିକି ପୁଣି ଲୁଚିଗଲି।
ମାଇ ମମ୍ ସାଉଟେଡ, ହେ ହେ, ଦେଖିଦେଲା ମତେ, ଦେଖିଦେଲା ରେ, କଣ କରିବା, ଦେଖିଦେଲା।
ହଁ, ତମେ ଆଉ ଏତେ ବଡ ପାଟି କରନି, ଧୀରେ ଧୀରେ କଥା।
ମୁଁ କହିଲି ଏବେ କଣ ହବ ନା ଆଉ ତାର ମୋର ପଡିବନି। ସୋ ମାନେ ମୁଁ ସେଦିନ ତ I was confused, I was irritated, I was angry,
ନା ମ, ତମେ କିଛି ସେତେବେଳେ ତମେ ବି ଜାଣିପାରୁନଥିବ, ନହେଲେ ହ୍ୟାଣ୍ଡେଲ କରିଦେଇଥାନ୍ତ।
I was also at ମୁଁ 25 ବର୍ଷର ପିଲା, ମାନେ I had no idea.
ଏତେ
ସେତେବେଳେ ପ୍ୟାରେଣ୍ଟସ ମାନଙ୍କର କଣ୍ଟ୍ରୋଲ ରହିଥାଏ ନା, ମାନେ ମ୍ୟାରେଜ ପରେ ବି, ମାନେ ଆଜିକା ଡେଟ୍ରେ ବି ଅଛି ବହୁତ ଜାଗାରେ ପ୍ୟାରେଣ୍ଟସଙ୍କର କଣ୍ଟ୍ରୋଲ ଅଛି ତାଙ୍କ ପିଲା ଛୁଆଙ୍କ ଉପରେ। ଆଣ୍ଡ ସେଇ ଜାଗାରେ I don't know how far that should happen and should not happen, but ମୁଁ ଆଜି ଆପଣମାନଙ୍କୁ ଏସବୁ କଥା ଏଥିପାଇଁ କହୁଛି so that anyone who is suffering from all these taboos and social norms ଯୋଉଥିରେ କିଛି ମାନେ ସାଇନ୍ସ ଆଉ ଲଜିକ ନାହିଁ, that is bullshit and should not be followed. ତ ମୋର କଣ ଥିଲା ନା, ଠିକ ଅଛି, ତମେ ପରେ ସିନା ମୁଁ ବୁଝିଲି ସେ ସବୁ ଜିନିଷ, ମୁଁ ପରେ ତାର ରିସର୍ଚ୍ଚ କଲି, ଜାଣିଲି କଣ ଜିନିଷ, କାହିଁକି ସେମାନଙ୍କୁ କିଚେନକୁ ଆଲାଉ କରାଯାଏନି, ସେମାନେ ଇମ୍ପିଓର ଥାନ୍ତି ଆଣ୍ଡ ତାଙ୍କ ମାଇଣ୍ଡ ସେଟ୍ ଠିକ ନଥାଏ, ସେଗୁଡ଼ା ସବୁ ମୁଁ ବୁଝିଲି, I agreed.
ଆଉ
But ଏଇ ଯୋଉ କନସେପ୍ଟଟା, ମୁହଁ ଦେଖା ଦେଖି ହେବେନି, ମୁହଁ ଦେଖିଲେ ପଡିବନି, ଗୋଟେ ରୁମରେ ଲକ୍ କରିକି ରହିବେ, ମାନେ ଏଇ ସବୁ ଜିନିଷର ମୁଁ ବୁଝିପାରିଲିନି। ଟଚ୍ ସେଇ ସମୟରେ କାଳେ ସ୍ୱାମୀ ସ୍ତ୍ରୀ ଫିଜିକାଲ ରିଲେସନ ବନେଇଦେବେ, ସେଥିପାଇଁ ସେମାନଙ୍କୁ ଟଚ୍ ନ କରିବା ପାଇଁ ଏସବୁ ଜିନିଷ କରାହେଇଥିଲା। ବଟ୍ ଏତେ ଜୋରରେ ତାଙ୍କୁ ମାନେ ଡରେଇବା କିଛି ଦରକାର ନାହିଁ। ତାଙ୍କୁ ସାଇନ୍ସ ବୁଝାଅ, ଯେମିତି ତମେ ମାନେ ମ୍ୟାରେଜ ବେଳେ ଜିନିଷଟାକୁ ବୁଝାଉଛ, ସେମିତି ତାର ଫାର୍ଷ୍ଟ ସାଇକେଲ ଆସିଲା ବେଳକୁ ଜିନିଷଟା ବୁଝାଅ। ତ ଗୋଟେ ମାଇଣ୍ଡଟା କ୍ଲିୟର ରହିଲେ ଗୋଟେ ଲୋକର କଣ ହବ ନା, ଷ୍ଟାର୍ଟିଂରୁ ସେ ଆଡଜଷ୍ଟମେଣ୍ଟ ହବ।
ଜାଣିଛନ୍ତି ସମସ୍ତେ।
ତ ସେଇ ଜିନିଷ ଇନସିଡେଣ୍ଟ ହେଇସାରିଲା ପରେ ସିଏ କଣ କଲେ, ଏକୁଟିଆ ଯେତେବେଳେ ରୁମରେ ଥିଲେ କଟିକି ଝିଅ, ତାଙ୍କ ସାଇଡରେ ଟ୍ରାଡିସନ ନାହିଁ ଏସବୁ ଜିନିଷ, ସାଙ୍ଗେ ସାଙ୍ଗେ ସିଏ ଟେନସନ, କଣ ହେଲା, ମୁଁ
ନାଇଁ, ରୁମରେ ରହିକି ଯେତେବେଳେ ବନ୍ଦ କଲେ, ମୁଁ କହିଲି ମୁଁ ଏ ଗୋଟାଏ ଘରେ ରହିବି, ମତେ ଡର ଲାଗିବ।
ସେ ଟେନସନ, ମୁଁ ଏକୁଟିଆ ମୋ ଏଇ ରୁମରେ କେମିତି ରହିବି, ମତେ କେହି ଦେଖିବେନି, କିଛି ଚାହିଁବେନି, ମୁଁ ବାହାରକୁ ଯାଇପାରିବିନି, ଖାଇବାକୁ ପାଇଁ ମତେ
ଅବଶ୍ୟ ଲାଟ୍ରିନ୍ ମାନେ ଆଠଟା ଲାଟ୍ରିନ୍ ବାଥରୁମ ସବୁ ରୁମ୍ ଭିତରେ, କିନ୍ତୁ ଡର ଲାଗେ ମତେ ସେଇ ଟାଇମରେ ଏକୁଟିଆ
all kind of comforts ଥିଲା, but still she was so scared that she did not understand ki what she should do at that moment.
ଡର ଲାଗେ ମତେ ଗୋଟେ ରୁମରେ।
So what she did is, ସିଏ କଲ୍ ଉଠେଇଲେ, ତାଙ୍କ ବାପାଙ୍କୁ କଲ୍ କରିଦେଲେ। ତାଙ୍କ ବାପାଙ୍କୁ କଲ୍ କରିଦେଲେ ଯେ ବାପା, ବାପା, ମୋର ଏମିତି ଅସୁବିଧା ହେଇଛି ଆଉ ମତେ ରୁମରେ ଲକ୍ କରିଦେଇଛନ୍ତି, ଆଉ ମୁଁ କଣ କରିବି? And my father-in-law, what he did, the next crazy thing, he ran from his house, took his bike and came home. ଆମ ଘରକୁ ପଳେଇ ଆସିଲେ। And it was like, मतलब what the hell is happening, man? 15-20 ଦିନ ହେଇଛି ମ୍ୟାରେଜ ର and this is the first incident. My mom shouting like anything, ଯେ ମତେ ଅନେଇ ଦେଲା, ମତେ ଅନେଇ ଦେଲା, and then in few moments I see my father-in-law approaching from the door. କଣ ହେଲା ବାପା, କଣ ହେଲା? ନା କଣ ହେଇଛି ତମ ଘରେ? ନା ମୁଁ ଜାଣିନି କଣ ହେଇଛି, କଣ tradition, I don't know. My mom said something, ନାଇଁ ସେ ଆମ ଘରେ ରହିବ, ସେ ଲକ୍ ହେଇକି ରହିବ, ଆମର ଏଇଟା ଟ୍ରାଡିସନ ଅଛି, ଆମର ଏଇଟା ଫଲାନା ଅଛି, ଢିମକାନା ଅଛି, ସେ ଯାହା ଅଛି। ଶ୍ୱଶୁର କହିଲେ ନାଇଁ ସେମିତି କେମିତି ହବ, ଇଏ ସେମିତି, ଇଏ ଜମା କହିଲେ ନା ମୁଁ ରହିବିନି, ମୁଁ ରହିବିନି, ମତେ ନେଇଯାଅ, ମତେ ନେଇଯାଅ।
ମତେ ଆକ୍ଚୁଆଲି ଗୋଟାଏ ରୁମରେ, ମୁଁ କହିଦଉଛି ମୋ କଥା, ସେତେବେଳେ ମୋ କଥାଟା ବି ବୁଝିବା ଦରକାର ନା।
ୟେସ୍,
ମତେ ଗୋଟାଏ ରୁମରେ ମୁଁ କେବେ ଏକୁଟିଆ ଶୋଇନି। ମତେ ସେଇଟା ଏବେ ମତେ ଏକୁଟିଆ ଶୁଆଇ ଦଉନ, ମୁଁ ଶୋଇଯିବି, କିନ୍ତୁ ଯେତେବେଳେ ମୁଁ ଶୋଇ ନଥିଲି, ଫାର୍ଷ୍ଟ ଟାଇମ ଯେତେବେଳେ ଶୁଣିଲି ମତେ ଏଇ ଘର ଭିତରେ, ମୁଁ ରାତିରେ କେମିତି କଟେଇବି, ମୁଁ ତ ଡରିକି ମରିଯିବି। ମତେ ଭୂତ ଡର ସେତେବେଳେ ଥିଲା, ମତେ ଭୂତ ଡର ସେତେବେଳେ ଥିଲା।
ମତେ ଦେଖନି, ତାଙ୍କୁ ଦେଖ।
ମାନେ ଗୋଟେ ରୁମରେ ରହି ଖାଲି ଘର ଚାରିପଟ ଏମିତି ଅନେଇଲି। ତାପରେ ସେ ରାତି ଟାଇମ ହିଁ ମତେ ବନ୍ଦ କରାଯାଇଥିଲା। ମୁଁ ଏମିତି ଅନଉଥାଏ ଚାରିଆଡେ, ମତେ ଡର ଲାଗୁଥାଏ। ତାପରେ ମୁଁ କହିଲି ନା, ମୁଁ ଏ ରାତିଟା ବି ରହିପାରିବିନି ଏ ରୁମ ଭିତରେ, ମୁଁ ଏଠୁ ଫେରାର।
Today we are laughing at this, but that moment we were really scared.
ହଁ, ସେତେବେଳେ ଟିକେ
And ସେ ଫାର୍ଷ୍ଟ ଯୋଉ ଇନସିଡେଣ୍ଟ ଆମ ଲାଇଫର ଗୋଟେ ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଣ୍ଡ ମତେ ସେତେବେଳେ ତା ଆଗରୁ ସବୁ ଜ୍ୟୋତିଷ ଫୋତିଷ ମାନେ ଦୁନିଆ ଡରେଇ ଦେଇଥିଲେ, ତମର ମ୍ୟାରେଜ ଦୁନିଆ ଅସୁବିଧା ଅଛି, ଇଏ ଅଛି, ସିଏ ଅଛି, ସେ ଜିନିଷ ସବୁ କରିଦେଇଥିଲେ।
ହଁ ଟିକେ
ତ I was scared. ମୁଁ କହିଲି ଏଇଠୁ ଆରମ୍ଭ ହେଇଗଲା ନା କଣ ଡ୍ରାମା, ସବୁ ଏ ସିରିଜ ଆରମ୍ଭ ହେଇଗଲା। ସୋ ଯେତେବେଳେ ମ୍ୟାଡମ ଦେଖିଲେ ତାଙ୍କ ବାପା ଆସିଯାଇଛନ୍ତି, ଷେଣ୍ଢ ହେଇଗଲେ ଆଉ ମାନେ ପୁରା ବାଘୁଣୀ ଭଳିଆ କହିଲେ ନାଇଁ ମୁଁ ଏଠି ରହିବିନି, ମତେ ନେଇଯାଅ ଏଠୁ।
ସେମିତି ନାଇଁ, ମୁଁ
And my father in law was like ready, ହଉ ଠିକ ଅଛି ପଳେଇବା। ଆଣ୍ଡ ସେ ଦୂରରୁ ଥାଇକି କହୁଛନ୍ତି ତୁ ପଳେଇଆ, ମାନେ ଭିତରକୁ ବି ଆସୁନାହାନ୍ତି, ଦୂରରୁ ଥାଇକି କହୁଛନ୍ତି ତୁ ପଳେଇଆ, ଯେମିତି କ୍ୱାରେଣ୍ଟାଇନ ରୁ ସେଣ୍ଟର ରୁ।
ତାପରେ ଏମାନେ ସବୁ ଲୁଚିଗଲେ, ମୁଁ ପଳେଇଲି।
ତାପରେ ମାଇ ମମ୍ ସେଡ୍ ତୁ ଯା ଭିତରେ ଲୁଚି ଯା, ଲୁଚି ଯା, ଲୁଚି ଯା। ଆଣ୍ଡ ପୁରା hell of the drama was happening.
ସବୁ ଲୁଚିଗଲେ, ସବୁ ତିନି ଜଣ ଚାରି ଜଣ ଥିଲେ, ଚାରି ଜଣ ଯାକ ଲୁଚିଗଲେ,
ଆମେ ଚାରି ଜଣ ସେତେବେଳେ ମମି ଦେଖି ସାରିଥିଲେ, ମମିଙ୍କର ୟାର ମୁହାଁମୁହିଁ ହେଇସାରିଥିଲେ।
ହେଲେ ବି ପୁଣି ଲୁଚି ଯାଇଥିଲେ।
ତାପରେ ଲୁଚିକି ଲାଭ କଣ?
ସୋ ଆଜି ବୁଝିପାରୁଛି, ମାଇ ମମ୍ ସେଡ୍ କି ତାର ମୋର ମୁହଁ ଦେଖା ଦେଖି ହେଇଛି, ପଡି ନାହାନ୍ତି। ତ ଏବେ ମାନେ ଶାଶୁ ବି ଅଲଗା ଅଲଗା 2000 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, ସିଏ ଓଡ଼ିଶାରେ ଅଛନ୍ତି, ଇଏ ଦିଲ୍ଲୀରେ ଅଛି। I can understand ନାଉ ଯେ ତାଙ୍କର ତାଙ୍କ ଭିତରେ ଇଏ ହେଲାନି। ଆଉ ମୋର ଯଦି ମୁହଁ ଦେଖିଥାନ୍ତା, ହୁଏତ ସିଏ ଓଡ଼ିଶାରେ ଥାନ୍ତା, ମୁଁ ଦିଲ୍ଲୀରେ ଥାନ୍ତି ଏକୁଟିଆ। That could have been the possibility, but କଣ ହେଲା, ସିଏ ତାପରେ ସାଙ୍ଗେ ସାଙ୍ଗେ ବାହାରିଲେ ଆଉ ପଳେଇଲେ ତାଙ୍କ ବାପ ଘରକୁ। 7-8 ଦିନ ପରେ, 7 ଦିନ ପରେ ମ୍ୟାଡାମ ରିଟର୍ନ ଆସିଲେ କି "I am back."
7 ଦିନ ପରେ ଆସିଲେ ପୁଣି।
ମୁଁ କହିଲି, ଠିକ ଅଛି, you are back, but I don't appreciate all this. I didn't understand what happened, but this should not happen. ସେ କହିଲେ ତାପରେ, ହଁ, ଆମର ତ ଏମିତି ଗୋଟାଏ ଥର ହିଁ ଥାଏ, ଆଉ ଥରେ ନଥାଏ। ମୁଁ କହିଲି, ତୁ ଟ୍ରାଡିସନ ମାନିଲୁନି, ତାଙ୍କର ଜବରଦସ୍ତି ଥିଲା, ଟ୍ରାଡିସନ ଫଲୋ କରିବାର ଥିଲା। I was the victim. I did not understand କି ସେତେବେଳେ ମୁଁ ୟାଙ୍କ ସାଙ୍ଗରେ ଛିଡା ହେବି କି ମୋ ମାମାଙ୍କ ସାଙ୍ଗରେ ଛିଡା ହେବି। I was confused. ତ ମୁଁ ଆଜି ଗୋଟେ ଓଡିଆ ପୁଅ, ମୁଁ କହୁଛି ଆଜି ଗୋଟେ ଓଡିଆ ପୁଅ ହିସାବରେ I am saying this.
ମତେ ଡର ଲାଗେ ଗୋଟେ ରୁମରେ।
I am not supporting her, I am not supporting my mom. I am saying as a man, Odia ପୁଅ ମାନଙ୍କର ବହୁତ ଅସୁବିଧା ଯେ ସେ ସ୍ତ୍ରୀଙ୍କର ଶୁଣିବେ ନା ମାଙ୍କର ଶୁଣିବେ। ମାଙ୍କର ଶୁଣିଲେ ସ୍ତ୍ରୀ ଟେନସନ, ସ୍ତ୍ରୀଙ୍କର ଶୁଣିଲେ ମା ଟେନସନ। ତ ମୋର ସେଇଭଳିଆ ସିଚୁଏସନ ହେଇଗଲା and first 4-5 years it was like, oh my God, seriously, ମୁଁ କାହା କଥା ଶୁଣିବି, କାହା କଥା ଶୁଣିବିନି। ସମସ୍ତଙ୍କ ଘରେ ଶାଶୁ ବୋହୂ ପ୍ରୋବ୍ଲେମ ଥିବ, ବହୁତ ଜଣଙ୍କ ଭିତରେ
ନାଇଁ, ହ୍ୟାଣ୍ଡେଲ କରିପାରିଲେ କିଛି ସେଟା।
ଅଣ୍ଡରଷ୍ଟାଣ୍ଡିଂ ବି ଥିବ, ବହୁତ ଜାଗାରେ ବହୁତ କିଛି ଇଏ ବି ଥିବ, ବଟ୍ thank God, luckily ଯେ my mom and my wife later they became good friends.
ହଁ,
ମାନେ ପରେ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କଲେ and they mutually supported each other, but in the initial stage ମାନେ ଯେହେତୁ ମାନେ ଇଏ ତାଙ୍କର କତକିଆଣି ଦେଖଉଥିଲେ, ସିଏ ତାଙ୍କର ଶାଶୁଆଣୀ ଦେଖଉଥିଲେ।
ଫାଷ୍ଟ ଫାଷ୍ଟ ତ ଅସୁବିଧା ହେଇଥିଲା।
ସୋ ଦି ଜଣଙ୍କ ଭିତରେ ପୁରା ମାନେ ଛକା ପଞ୍ଜା ଭିତରେ I was the victim. ତ ମୁଁ କହୁଛି ମୋ ସାଙ୍ଗରେ କଣ ସବୁ ଘଟଣା ହେଇଛି, ତ ଆମେ ସେଠୁ କେମିତି ଚେଞ୍ଜ ହେଲୁ। ଆମେ ଚେଞ୍ଜ ହେଲୁ ଲେଟର ଷ୍ଟେଜରେ। ମୁଁ ଦି ଜଣଙ୍କ କଥା ଯେତେବେଳେ କିଛି ଅସୁବିଧା ହେଇଯାଇଥାଏ, ମାନେ ଦି ଜଣଙ୍କ ଭିତରେ, ଆପଣଙ୍କ ଘରେ ବି ହଉଥିବ, ମୁଁ ଚେଞ୍ଜ କରିଛି, ପ୍ରାକ୍ଟିକାଲି କରିଛି, ସେଥିପାଇଁ ଆପଣଙ୍କୁ କହିପାରୁଛି।
ହୁଁ
ଯଦି ଆପଣ ଘରକୁ ଆସିଛନ୍ତି ଆଉ ଆପଣଙ୍କର ମା କିମ୍ବା ଆପଣଙ୍କ ସ୍ତ୍ରୀ ଦି ଜଣଙ୍କ ଭିତରୁ କିଏ ଜଣେ ଆପଣଙ୍କୁ ପିନ୍ ମାରିଲେ ଫାଷ୍ଟ ଯେ ତମ ମା ଏହା କଲେ, ଯଦି ସ୍ତ୍ରୀଟା କହିଲା କି ତମ ମା ଯଦି କହିଲେ ତୋ ସ୍ତ୍ରୀଟା ଏହା କଲା, ତାହେଲେ ଜାଣିବେ ଯୋଉ ବ୍ୟକ୍ତିଟି ଫାଷ୍ଟ ଆପଣଙ୍କୁ ପିନ୍ ମାରିଛି ସିଏ ହଉଛି କଲପ୍ରିଟ। ଏଇଟା ଆପଣଙ୍କୁ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତମେ ଘରକୁ ଏଣ୍ଟ୍ରି କରିଛ ଅଫିସରୁ, ତମେ ଆସିଛ କାମ ସାରିକି, ତମେ ଜାଣିନ ଘର ଭିତରେ ଇନସିଡେଣ୍ଟ କଣ ହେଇଛି, ତମେ ଘର ଭିତରେ ଏଣ୍ଟ୍ରି କରିଛ ଆଉ ଯୋଉ ବ୍ୟକ୍ତିଟି ପ୍ରଥମ ତମକୁ ପିନ୍ ମାରିଲା, ଆଇଦର ସ୍ତ୍ରୀ ନାଁରେ କିମ୍ବା ମା ନାଁରେ, ସିଏ ହଉଛି ଭିକ୍ଟିମ, ସିଏ ହଉଛି କଲପ୍ରିଟ ଆଉ ଯେ other person is the victim. ତ ତମେ କଣ କରିବ? ଇନଷ୍ଟାଣ୍ଟଲି ରିଆକ୍ସନ ଦବନି। Don't react. କଣ ହେଲା, ହଁ, ଏମିତି କହିଲେ ତତେ, ଏମିତି କହିଲେ।
ହୁଁ, କିଛି ଶୁଣିବାନି,
ତାପରେ ଯଦି ଶାଶୁ ମାନେ ମା ମାନେ ଆସି କହିଲେ ତ ସ୍ତ୍ରୀ ଏମିତି କହିଲା, ସଡନଲି ଯାଇକି ମା କା ଲାଡଲା ହେଇଯାଉନି।
ସ୍ତ୍ରୀକୁ ପଚାରିବନି।
ମା କା ଲାଡଲା ହେଇକି ସେଠି ଯାଇକି ସ୍ତ୍ରୀ କୁହନି କି ଜୋରୁ କା ଗୁଲାମ ହେଇଯାଇକି ବି ମାଙ୍କ ଉପରେ ଚଢି ପଡନି।
ହଁ,
ତ ମୋର କହିବା ମକସଦ ହଉଛି ଯେ ଦି ଜଣଙ୍କର ଷ୍ଟୋରି ଶୁଣିବ, ଦି ସାଇଡରୁ ଷ୍ଟୋରି ଶୁଣିବ, ୟାଙ୍କୁ ବାଲାନ୍ସ କରିବ, ତାଙ୍କୁ ବି ବାଲାନ୍ସ କରିବ। ଆମ ଉପରେ ସବୁ ଯାକ ଯୋଉ ବୋଝ ଉପରେ ନଳିତା ବିଡା ଆସେ, ଏଇଟା ପୁରୁଷ ମାନଙ୍କ ଉପରେ ଆସେ। ଆଉ ଆମେ ବୁଝିପାରୁନଥାଉ ଯେ କାହା ସାଇଡ ନବା, କାହା ସାଇଡ ନବାନି। ଆମକୁ ମା ବି ଦରକାର, ଆମକୁ ସ୍ତ୍ରୀ ବି ଦରକାର। ମାକୁ ମାନେ ଦୁଃଖ ଦବାନି, କାହିଁକି ନା ଆମକୁ ମା ବଡ କରିକି ଉପରକୁ ନେଇକି ଆସିଛି, ଆମକୁ ମା ପେଟରେ କୋଳେଇ କାଖେଇ ଆମେ ଏତେ କରିକି ଆମେ ମାକୁ ତ କଣ ଛାଡିଦବା କି ସ୍ତ୍ରୀଟା ଆସିଲା ବୋଲି ମାକୁ ଛାଡିଦବା?
ହୁଁ
ତ ମାକୁ ବି ବୁଝିବା। ଆଉ ସ୍ତ୍ରୀଟା ଯେହେତୁ ଆମ ମାନେ ହାତ ଧରିକି ଆସିଛି, କନ୍ୟାଦାନରେ ଆମେ ତାକୁ ରିସିଭ କରିକି ନେଇକି ଆସିଛୁ, ଆଉ ଗୃହଲକ୍ଷ୍ମୀ ହେଇକି ଆସିଛି, ଆଉ କଣ ତାକୁ ଛାଡିଦବା?
ହୁଁ,
ସୋ ଆମକୁ ଗୋଟେ ନ୍ୟୁଟ୍ରାଲିଟି, ଗୋଟେ ବାଲାନ୍ସ ନବାର ଅଛି। ତ ସେଇ ଜିନିଷ ମୁଁ ମୋର ଏକ୍ସପିରିଏନ୍ସ କହୁଛି। ମତେ ଯିଏ ଯେତେବେଳେ ଆସିକି କମ୍ପ୍ଲେନ କରୁଥିଲେ, ଆଇଦର ଇଏ ବି କରୁଥିଲେ, ଇଏ ବି ବହୁତ ଥର କରିଛନ୍ତି, ସିଏ ବି କରିଛନ୍ତି, ତ ମୁଁ କହୁନି ଯେ କେହି ଦୁଧ କା ଧୁଲା, ବଟ୍ ଆଜି ଆପଣଙ୍କୁ କାହିଁକି ମୋ ଷ୍ଟୋରି ସେୟାର କରୁଛି, ସୋ that ଆପଣ ଆମ ଷ୍ଟୋରି ଶୁଣିକି କାଳେ ଚେଞ୍ଜ ହେଇଯିବେ।
ଶୁଣିକି ନା ଆଉ।
ଆମେ ତ ଚେଞ୍ଜ ହେଇଯାଇଛୁ, ନଥିଙ୍ଗ will effect. ମୋ ମାମା ବି ଏ ଭିଡିଓ ଦେଖିବେ, ଏ ଭିଡିଓ ଯେତେବେଳେ ପୋଷ୍ଟ ହବ, and she will laugh at it and she will say କି ଓକେ, ଠିକ ଅଛି, ମଜା ଆସିଗଲା। But we later understood from our mistakes. ଆମେ ଆମ ଭୁଲରୁ ଶିଖିଲୁ।
ହୁଁ,
ଆପଣ ଆମ ଭୁଲରୁ ଶିଖିଯାଆନ୍ତୁ, ଆପଣଙ୍କୁ ଆଉ ଭୁଲ କରିବାକୁ ପଡିବନି। ତ what you can do is, you guys, ଯୋଉମାନେ ପୁଅମାନେ ଅଛନ୍ତି, ସେମାନେ just be a good listener. ଏ କାନରୁ ଶୁଣ, ଏ କାନରୁ ବାହାର କରିଦିଅ। When you listen a complaint or a criticism or chugli about your wife or your mother, just be a good listener. ଏଇଟା ଯଦି ଆପଣ କରିପାରିବେ, ତାହେଲେ ଘରେ ଆପଣ ଗୋଟେ ବାଲାନ୍ସ ଆଣିପାରିବେ ଆଣ୍ଡ ଲେଟର ଷ୍ଟେଜରେ ସବୁ ଜିନିଷ ଠିକ ହେଇପାରିବ।
ହଁ,
ଆଉ ସବୁଠୁ ଅଧିକା ଭିକ୍ଟିମ ହୁଅନ୍ତି ଘରର ଶ୍ୱଶୁର ମାନେ। ମୁଁ ଆପଣଙ୍କୁ ଆଜି ଏ ଷ୍ଟୋରିଟା ବି ମଧ୍ୟ ସେୟାର କରିବି। ଘରର ଶ୍ୱଶୁର ମାନେ, this is not happening with us. ଆମ father was very strict and he was a very disciplined person. ଆମ ଘରେ ଏଇଟା ହେଇନି, କିନ୍ତୁ ବହୁତ ଜଣଙ୍କ ଘରେ ଏଇଟା ହେଇଛି।
ଶାଶୁ ବୋହୂ ଲଢେଇ କରିକି ଶାଶୁ ଯାଇକି ସିଧା ଶ୍ୱଶୁରଙ୍କ ପାଖରେ ବସିକି କମ୍ପ୍ଲେନ ମାରିବେ ଯେ ଦେଖ ବୋହୂଟା ଏମିତି କଲା, ବୋହୂଟା ସେମିତି କଲା, ବୋହୂଟା କାମ କରୁନି, ବୋହୂଟା ଡେରିରେ ଉଠୁଛି, ବୋହୂଟା ସେୟା କରୁଛି, ବୋହୂଟା ଏମିତି ଡ୍ରେସ ପିନ୍ଧୁଛି, ବୋହୂଟା ସେମିତି କରୁଛି। ଆଣ୍ଡ ଶ୍ୱଶୁର ମାନେ କଣ କରନ୍ତି, ସେମାନେ ଟେନସନ ହେଇଯାଇକି ମୁଣ୍ଡ ଉପରେ ସବୁ ପ୍ରେସର ନେଇକି ସେମାନେ ପୁରା ଫାୟାର ବମ୍ ମାନେ ବର୍ଷେଇବା ଷ୍ଟାର୍ଟ କରନ୍ତି। ସେ ଘରେ ବି ମାନେ ଶ୍ୱଶୁର ମାନଙ୍କୁ ଯେତେବେଳେ ଇନଭଲ୍ଭ କରିଦିଆଯାଏ ଘର କଳହରେ, ଶାଶୁ ବୋହୂର ଲଢେଇ ଭିତରେ ପୁଅ ଆଉ ଶ୍ୱଶୁର।
କିନ୍ତୁ ଗୋଟେ କଥା ହୁଏ କି ଶାଶୁ ବୋହୂ କଳି କରିକି ତା ପରଦିନ କଥା ହଉଥିବେ।
ଆଣ୍ଡ ପ୍ରୋବ୍ଲେମ କଣ ଜାଣିଛନ୍ତି, ଯୋଉଠି ପୁରୁଷ ମାନଙ୍କୁ ଇନଭଲ୍ଭ କରାଯିବ, ହଁ, ସ୍ତ୍ରୀ ଲୋକଙ୍କ କଥାରେ ଜମା ପଶିବା କଥା ନୁହଁ, ଶାଶୁ କଥା ମା କଥାରେ ବି ନୁହଁ କି ସ୍ତ୍ରୀ କଥାରେ ବି ନୁହଁ।
ସ୍ତ୍ରୀ ଲୋକଙ୍କ କଥାରେ ପଶିବା କଥା ନୁହଁ। ହଁ, କାରଣ ମିଶିଯିବେ।
ସେମାନେ ଦି ଜଣ ମିଶିଯିବେ, ଆପଣ ଧରା ପଡିଯିବେ। ଆପଣ କାହା ସାଇଡ ନେଇଥିବେ ସେତେବେଳେ ତା ପରଦିନ ଆଚ୍ଛା ତୋ ସାଇଡ ନେଲା ନା ତୋର, ହଉ ତା କ୍ଲାସ ନବା ବୋଲିକି ମାନେ ଦେ ବୋଥ ସେଟଲମେଣ୍ଟ କରିକି ତାଙ୍କର ସେଟଲ କରିଦେବେ।
ମିଶି ଯାଇଥିବେ।
ଆମେ ଧରା ପଡିଯିବୁ, ମୁଁ ଧରା ପଡିବି ନହେଲେ ତ ଶ୍ୱଶୁର ଧରା ପଡିବେ। ତ ସେଇ ଜାଗାରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, better be a good listener. ଏଇ କାନରୁ ଶୁଣନ୍ତୁ, ଏ କାନରୁ ବାହାର କରିଦିଅନ୍ତୁ।
କିଛି ନ ଶୁଣିକି
It is only the first part of the story. ଏଇ ସିରିଜର ଆହୁରି ପାର୍ଟ ଆସୁଛି, ଆସିବ, ବହୁତ ବଢିଆ ବଢିଆ ଟପିକ ସେୟାର କରିବି।
ଆସିବ, ଆମେ କହିବୁ ଆହୁରି। ବହୁତ ଟାଇମ ହେଇଗଲାଣି।
ଆଜିର ଭିଡିଓ ବହୁତ ଲମ୍ବା ହେଇଯିବ, ଆମେ ଟିକେ ଏବେ ୱିଶ କରିଦେବା କୋଉମାନେ ସବୁ ଆଜି ଆନିଭର୍ସରୀ ଆଉ ବର୍ଥଡେ ଅଛି।
ଏତିକି ଜାଣିଥାନ୍ତୁ କି ଶାଶୁ ମାନେ ସ୍ତ୍ରୀ ଲୋକଙ୍କ ଝଗଡା ଭିତରେ ଜମା ପଶିବେନି ପୁଅ ପିଲା, କାରଣ ଯଦି ପଶିବେ ସେ ଫସିଯିବେ। କାରଣ ସିଏ ଆଜି କରି ଯାଇଥିବେ, 2 ଦିନ ପରେ ସେ ମିଶିକି ଖାଉଥିବେ, ବସିକି ସାଙ୍ଗ ହେଇକି ହସୁଥିବେ।
ସାଙ୍ଗ ହେଇକି ହସୁଥିବେ, ସାଙ୍ଗ ହେଇକି ପଖାଳ ଖାଉଥିବେ, ଶାଶୁ ବୋହୂ ବସିକି ଚୁଗୁଲି କରୁଥିବେ, ଆମରି ନାଁରେ ଚୁଗୁଲି କରୁଥିବେ। ସିରିୟସଲି, ଡାଏରୀ ନେଇକି ଆସ, ମୁଁ ଆଉ କିଛି ଜିନିଷ ସେୟାର କରୁଛି। ସୋ ବର୍ତ୍ତମାନ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଯୋଉ ବାତ୍ୟା ୟାଶ ଆସିଛି, ୟାଶ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଟିକେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରନ୍ତୁ।
କିଛି ଗୋଟେ କାଲି କେତେ ତାରିଖ? 25 ତାରିଖ,
ଯେତେ ଅଧିକା ମାତ୍ରାରେ ଆପଣ ପଜିଟିଭ ଭାଇବ୍ସ କ୍ରିଏଟ କରିପାରିବେ ସେଟା କରନ୍ତୁ।
କାଲି 25। ତମେ ଦେଖିପାରିବ
ଆଉ କାଲି ପାଇଁ ଯୋଉମାନଙ୍କର ଆନିଭର୍ସରୀ ଆଉ ବର୍ଥଡେଜ ଅଛି, ଆମ ପାଖକୁ ଆସିଛି ଯେତିକି ନୋଟିଫିକେସନ, ଯେତିକି ମୁଁ ବାହାର କରିପାରିଲି କମେଣ୍ଟ ସେକ୍ସନରୁ, ମୁଁ ଆପଣଙ୍କୁ କହୁଛି, ବାରମ୍ବାର ଅନୁରୋଧ କରୁଛି, ଆପଣ ଯୋଉଟା ମେନସନ କରୁଛନ୍ତି, ବାଇଚାନ୍ସ କାହାର କିଛି ସ୍କିପ୍ ହେଇଯାଉଛି, ମିସ୍ ହେଇଯାଉଛି, ଏମିତି ମନ ଦୁଃଖ କରନ୍ତୁ ନାହିଁ। ହଁ, ତ ମିସ୍ ହେଇଯାଉଛି କାହାର, କେହି ମନ ଦୁଃଖ କରିବେନି।
ଏଇଠି 20 ଗୁଡା 25 ଗୁଡା ସବୁ ଗାର ଲଗାଅ, ନହେଲେ ମନେ ପଡିବନି, ଜାଣି ହବନି।
ହଁ, ମୁଁ ଲେଖି ଦଉଛି ବି ବେଳେ ବେଳେ କଣ ହଉଛି ନା, କୋଉ ଦିନ 25 ବାଲା ଦେଇ ଦଉଛନ୍ତି, କିଏ 30 ବାଲା ଦେଇ ଦଉଛନ୍ତି, କିଏ 31 ବାଲା ଦେଇ ଦଉଛନ୍ତି।
ସେମିତି ହେଲେ ଭଲ।
ତ ଆମେ ସିରିୟଲି ଯେହେତୁ ଲେଖିପାରୁନୁ, ଟାଇମ ସ୍କେଡ୍ୟୁଲ ଆମର ବହୁତ ବିଜି ଚାଲିଛି, ତା ଭିତରେ ବି ଆମେ ବାହାର କରିକି ଆପଣଙ୍କ ପାଇଁ ଏଇଟା ୱିଶ କରୁଛୁ।
ହଁ, ଗୋଟେ ଷ୍ଟୋରି ନେଇକି ବି ଆସିଲୁ ଆଜି ସେଇଥିପାଇଁ।
ଆମେ ଚାହିଁଲୁ ଯେ ଗୋଟେ ଷ୍ଟୋରି ବି ସେୟାର କରୁ।
ଷ୍ଟୋରି ମାନେ ଏଇଟା ସତରେ ମାନେ କହିବୁ, ଆହୁରି ଆଗକୁ ଭଲ ଭଲ ସେୟାର କରିବୁ। ସେମିତି ନୁହେଁ କି ହାପି କପଲ ସାଙ୍ଗେ ସାଙ୍ଗେ ହେଇଯାଆନ୍ତି।
ହ୍ୟାପି କପଲ କରିବା ପାଇଁ ଆମକୁ ବହୁତ ସାକ୍ରିଫାଇସ୍ କରିବାକୁ ପଡୁଛି। ଆପଣ ଭାବନ୍ତୁନି ଯେ ଆପଣ ଆଜି ଯାହା ପୁରା ଏକଦମ ମଖନ ମଲାଇ କ୍ରିମ ଦେଖୁଛନ୍ତି, ଏଇଟା ଏମିତି ଗୋଟେ ଦିନରେ ଏତେ ବଡ ପିଲର ବନିଯାଇନି।
ଏତେ ହସୁ। ହଁ,
We had gone through hell, we had been through hell, we suffered a lot, we had been through everything ଯୋଉଟା ଆଜିକା ଡେଟ୍ରେ ଓଡ଼ିଶାରେ କୋଉ କପଲ ବି ଫେସ୍ କରିନଥିବେ, ଆମେ ଏମିତି ଏମିତି ଜିନିଷ ଫେସ୍ କରୁଛୁ। If you will ever know, you will be surprised କି ଆମେ କେମିତି ଓଭରକମ୍ କରିକି ଆଜିକା ଡେଟ୍ରେ ସାଙ୍ଗରେ ହ୍ୟାପି ହେଇକି ଅଛୁ।
ହୁଁ,
But we will anyways not discuss that thing further.
ଛାଡ, ଏବେ ତ ଆମେ ଖୁସିରେ ଅଛୁ ଆଉ।
ଏବେ we are really happy and every of our family is happy and ଶାଶୁ ବୋହୂଙ୍କର ବଣ୍ଡିଂ ମୋଠୁ ଅଧିକା ଅଛି।
ହଁ,
ମୁଁ ମୋ ମାଙ୍କ ସାଙ୍ଗରେ ଯେତିକି କଥା ହଉନି, ମୋ ସ୍ତ୍ରୀ ତାଠୁ ଅଧିକା କଥା ହଉଛି। They both share a good bond.
ଏବେ ସବୁ ଠିକ ଅଛି, କିନ୍ତୁ ଠିକ ନଥିଲା ପ୍ରଥମରୁ, ଏଇଟା ତ ସତ କଥା। ହଉ, ଏବେ ଚାଲନ୍ତୁ ଜାଣିବା ଆମର
Anniversary first start କରିବା। ଆଜି ରୋଜାଲିନ ଆଣ୍ଡ ଅଜୟଙ୍କର ଆନିଭର୍ସରୀ 25 ମେ। ସୋ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day. Happy anniversary, Rojalin and Ajay.
Happy anniversary both of you, God bless you.
Thank you. ଆଜି ହଉଛି 25 ମେ, ଅଲିସାଙ୍କର birthday. Many many happy returns of the day, sister. ବହୁତ ବହୁତ ଭଲସେ ଆଜିର ଦିନ ତମେ ଅତିବାହିତ କର ଆଉ ମହାପ୍ରଭୁଙ୍କ ଆଗରେ କାମନା କରୁଛୁ ତମର ବର୍ଥଡେ ବହୁତ ଭଲରେ ଯାଉ। Happy birthday.
Happy birthday Alisha.
Then again ଆଜି ହଉଛି 25th ତପୁର ବର୍ଥଡେ। ୱିଶ ଆସିଛି ଫ୍ରମ୍ ଲିସୁ। ଲିସୁ ୱିଶ କରିଛନ୍ତି ତପୁଙ୍କ ପାଇଁ, ତପୁଙ୍କ ବର୍ଥଡେରେ many many happy returns of the day. ଆମେ ଦୁଇ ଜଣଙ୍କ ତରଫରୁ ତପୁଙ୍କ ପାଇଁ ମଧ୍ୟ many many happy returns of the day, happy birthday.
Happy birthday Tapu.
ତାପରେ ଆଜି ହଉଛି ଏଗେନ୍ ଶୁଭଙ୍କର ସାମଲଙ୍କର ବର୍ଥଡେ। ଶୁଭଙ୍କର ବେଟା, ତମକୁ ଆମ ଦୁଇ ଜଣଙ୍କ ତରଫରୁ happy birthday, God bless you.
Happy birthday Shubhankar.
ତ ଇଏ ଥିଲେ ବର୍ଥଡେଜ। ଏବେ ଆଉ ଗୋଟେ ଆନିଭର୍ସରୀ ଅଛି 25 ରେ। ସୋ 25 ର ଆନିଭର୍ସରୀ ହଉଛି ମଧୁସ୍ମିତା ସାହୁ ଆଣ୍ଡ ଅଶୋକ କୁମାର ସାହୁଙ୍କର 20th anniversary. ବାପରେ, 20 ବର୍ଷ of togetherness, that is really sweet of you, Madhusmita and Sahu and Ashok Kumar ସାହୁଙ୍କୁ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day ଭାଇ। ଆଉ ଆପଣଙ୍କ ଜୀବନରେ ବହୁତ କିଛି ମାନେ ଗ୍ରୋଥ ଆସୁ ଆଉ ବହୁତ ହ୍ୟାପିରେ ଆପଣ ଆଗକୁ ଆହୁରି 20ଟା 40 କରନ୍ତୁ, ତ ଆମ 40ଟାକୁ 60 କରନ୍ତୁ ଆଉ କଣ୍ଟିନ୍ୟୁ କରି ଚାଲନ୍ତୁ।
40ଟାକୁ 60 କର।
ଆଣ୍ଡ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ୱିଶେସ୍ ଆଣ୍ଡ ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା ଯେ ଆପଣଙ୍କର ଲାଇଫ ବହୁତ ହି ଅସମ ହଉ। Thank you so much.
ଅସମ ହିଁ ଅଛି, କାରଣ ଆମଠୁ ଯେହେତୁ ବଡ ଅଛନ୍ତି।
ଆମ 10 ବର୍ଷ ହେଲାରୁ ଆପଣ 20 ବର୍ଷ ମାରିଲେଣି ତ ଠିକ ଅଛି, that's great.
ବହୁତ ଖୁସିରେ ରୁହନ୍ତୁ।
ବହୁତ ଖୁସିରେ ରୁହନ୍ତୁ।
Happy anniversary.
Happy anniversary, God bless you all, thank you so much. ଇଏ ଥିଲା ଆଜିର ବର୍ଥଡେ ଆଣ୍ଡ ଆନିଭର୍ସରୀ।
ଆଉ
ଆଉ ଗୋଟେ ବର୍ଥଡେ ଆମର ବହୁତ ହି ସ୍ପେଶାଲ ଲୋକଙ୍କର। ଆଜି ହଉଛି 25 ମେ, ଆଜି ହଉଛି ଅରୋମିକାଙ୍କର ବର୍ଥଡେ। ସୋ ଅରୋମିକା, ଯଦି ଆପଣ ଆମକୁ ଏଇ ଭିଡିଓରେ ଦେଖୁଛନ୍ତି, so we are wishing you all the best and many many happy returns of the day. Happy birthday to you and have a wonderful day and have a blast. Enjoy,
Happy birthday Aramika.
Aromika.
ଆଉ ମୁଁ ଯାଉ ମନେ ରଖିଥିଲି, କାରଣ 7 ନା ତମର, ମୋର 7 ନା, ସେଇଥିପାଇଁ ମନେ ରଖିଦେଇଥିଲି।
ହଁ, so congratulations all of you ଯୋଉମାନଙ୍କର ଆଜି ବର୍ଥଡେ ଆଣ୍ଡ ଆନିଭର୍ସରୀ। ଆଜିର ଦିନ ଭଲରେ କଟୁ। ଆଉ ମୁଁ ଲାଷ୍ଟକୁ ଆଉଥରେ ଅପିଲ କରୁଛି, ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି ଯୋଉ 26 ବିଷୟରେ, ଆପଣ ଯଦି ସେ ଭିଡିଓଟା ସ୍କିପ୍ କରିଯାଇଛନ୍ତି, କାରଣ ସେ ଭିଡିଓଜରେ ମୁଁ ଇନଫର୍ମେସନ ଦେଇଛି, ମାନେ କିଛିଟା ନଲେଜ ଦେଇଛି, ସେଥିପାଇଁ ସେ ଭିଡିଓଜ ବୋଧେ ଭ୍ୟୁ ଯାଇନି। ଏଇଭଳିଆ କିଛି ଭିଡିଓଜ କଲେ ଆମର ଭ୍ୟୁ ଯାଉଛି,
ନାଇଁ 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 ନାଇଁ, ଆକ୍ଚୁଆଲି କଣ ହେଇଛି ନା, ଭ୍ୟୁ ଯାଇଥାନ୍ତା, ସିଏ ଗୋଟେ ଅଲଗା।
ସେମିତି କିଛି ମାନେ ନାହିଁ। That has nothing to do. ଗୋଟେ ସେକେଣ୍ଡରେ ସେଟା ଉଡି ଯାଉଛି।
କିନ୍ତୁ ଯୋଉଟା ଗୋଟେ ମାନେ ଯୋଉଟା ଗୋଟେ ଭଲ କଥା ଗୋଟେ କହିକିନା ଗୋଟେ କିଛି ଶିକ୍ଷଣୀୟ ଜିନିଷ ଦଉଛନ୍ତି, ସେଟା ଜମା ଭ୍ୟୁ ଯାଉନି। କଣ
ଆପଣମାନେ ମତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଭଲ ଭଲ ଟପିକ୍ସ ନେଇକି ଆସନ୍ତୁ, ଇନଫର୍ମେସନ ନେଇକି ଆସନ୍ତୁ, ଆପଣ ରେକି ବିଷୟରେ କିଛି କୁହନ୍ତୁ, ନ୍ୟୁମରୋଲୋଜି ବିଷୟରେ କିଛି କୁହନ୍ତୁ।
ନାଇଁ, ଯାଉନି, ଭ୍ୟୁ ଯାଉନି, ବିଲକୁଲ ଯାଉନି,
ମୁଁ ଭିଡିଓଜ ବନେଇକି ଦେଖି ସାରିଲିଣି, ସିରିୟସଲି ସେ ଭିଡିଓଜ 5000 ଉପରକୁ ଉଠୁନି, ଆଉ ସେ 5000 ବି ବହୁତ କଷ୍ଟରେ ଯାଉଛି। ଆଉ ଭଲ ଟପିକ୍ସ ପୋଷ୍ଟ କଲେ ସେଟା ଭ୍ୟୁ ଯାଉନି।
ବହୁତ କଷ୍ଟରେ 3
ସୋ I decided କି ଇନଫାଇନାଇଟ୍ ଲଭ୍ ଏକାଡେମୀରେ ସେଟା ପୋଷ୍ଟ କରିବି, ବଟ୍ ସେଟା ମୁଁ ସେବେ ପୋଷ୍ଟ କରିବି ଯୋଉଦିନ 1500, 1500 ସବସ୍କ୍ରାଇବର ହେବେ ସେ ଚ୍ୟାନେଲରେ। ଆପଣଙ୍କୁ ଯଦି ଦରକାର, ଯୋଉମାନେ ରିକ୍ୱେଷ୍ଟ କରୁଛନ୍ତି ସେମାନେ ଇନଫାଇନାଇଟ୍ ଲଭ୍ ଏକାଡେମୀ 1500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡିଓଜ ନେଇକି ଆସିବି। ସେ ଚ୍ୟାନେଲରେ ଗୋଟେ ବି ଭ୍ୟୁଜ ନ ଯାଉ, ଆମର କିଛି ଅସୁବିଧା ନାହିଁ। ଚାରିଟା ଭ୍ୟୁ ଗଲେ ବି ମୁଁ ସେ ଭିଡିଓଜ ପୋଷ୍ଟ କରିବି, I have no issues. But ଏଠି ସେ ଭିଡିଓଜର ଭ୍ୟୁ ନ ଗଲେ I will really not post all this videos. ମୋର କିଛି ଦରକାର ନାହିଁ।
ହଁ,
I don't need that promotion, I don't need to highlight myself. But ଗୋଟେ ଗୋଟେ ମାନେ ବହୁତ ରେୟାର ପକେଇବି, କିନ୍ତୁ ମୁଁ ରେଗୁଲାରଲି ଯୋଉ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ସେ ଇନଫର୍ମେସନ ଟପିକ ଏଥିରେ ସେୟାର କରନ୍ତୁ, I won't be able to share that.
ନାଇଁ ନାଇଁ, ଗୋଟେ ଗୋଟେ ପକାଅ। ନାଇଁ, ସେ ହଉନି।
ସେତିକି କହିକି ଆଜିର ଭିଡିଓଟି ଏଣ୍ଡ କରିବୁ। ଆଉ ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଷ୍ଟୋରି ଜଣେଇବେ। ଆଉ କଣ ଆଉ ସେମିତିଆ ଭୁଲ କେହି କରିବେନି,
ଆଉ ପୁଅମାନଙ୍କ ପାଇଁ ପର୍ଟିକୁଲାରଲି କହୁଛି, ଯଦି ତମେ ଶାଶୁ ଆଉ ବୋହୂଙ୍କ ମଝିରେ ପଶି ଯାଇଛ, ଜମା କାହା କଥା ଶୁଣିବେନି, କାରଣ ସେମାନେ ଦି ଜଣ ସେଟଲମେଣ୍ଟ କରିକି ଆପଣଙ୍କୁ ଧରା ପକେଇଦେବେ।
କାହାରି କଥା ଶୁଣିବେନି।
କାଲି ସକାଳେ ଆପଣ ଯଦି ଏଙ୍କ କଥା ଶୁଣିକି ମାଙ୍କୁ ଗାଳି ଦେଇଥିବେ, ଇଏ ମା ଆଉ ଇଏ ବସିଲା ବେଳକୁ ଇଏ ବି ଉଲ୍ଟା କହୁଥିବେ, ହଁ ବା ସେ ଏମିତି କହିବା କଥା ନୁହଁ, ଉଲ୍ଟା ଆପଣ ଧରା ପଡିବେ।
ହଁ, ଜମା ଶୁଣିବେନି।
ଆଉ ଯଦି ଆପଣ ମା କଥା ଶୁଣି ଏଙ୍କୁ ଗାଳି ଦେଇଥିବେ, ସେ ମା କହିବେ ହଁ ପା ମୋ ପୁଅଟା ସେଇଭଳିଆ ଏମିତି କରିଦେଲା। ତ ସେମାନେ ଦି ଜଣ ତାଙ୍କର ସେଟଲମେଣ୍ଟ କରିକି ଠିକ ହେଇଯିବେ, ଆପଣ ଧରା ପଡିଯିବେ।
ହଁ, ସ୍ତ୍ରୀ ଲୋକଙ୍କ କଥାରେ ଜମା ପଶିବା କଥା ନୁହେଁ।
ସ୍ତ୍ରୀ ଲୋକଙ୍କ କଥା ଜମା ପଶିବା କଥା, ନିଜେ ସ୍ତ୍ରୀ ଲୋକ ହିଁ କହୁଛି।
ନାଇଁ ନାଇଁ, ସେ ଝଗଡା ହେବେ ଆଜି, କାଲି 2 ଦିନ ପରେ ମିଶି ଯାଇଥିବେ, ବୁଝିପାରୁନ ତମେ? ସିରିୟସ, ଆମେ ସିରିୟସ ଏତେ ନୁହନ୍ତି, ଏତେ ନୁହନ୍ତି।
ଆଉ ପର୍ଟିକୁଲାରଲି ଯୋଉମାନେ ମଉସା ମାନେ ଅଛନ୍ତି, ମଉସା ମାନଙ୍କୁ କହିବି ଜମା ଲେଡିଜ ଲୋକଙ୍କ କଥାରେ ଜମା ବି ପଶନ୍ତୁନି।
ମୁଁ ତ ଜମା ବି ନୁହେଁ।
They don't have any ଯୋ ବିନ୍ ପହତେ କେ ଲଟା ହେ।
ହଉ ହେଲା, ଆଗକୁ ଆମେ ଆହୁରି ବହୁତ ଭଲ ଭଲ କଥା ନେଇକି ଆମ ନିଜ ଜୀବନରେ କଣ କଣ ବିତିଛି ଆମେ ସବୁ ଭିଡିଓ ଗୋଟେ ଗୋଟେ କରିକି, ବହୁତ ଲମ୍ବା ହେଇଯାଉଛି ନା, ଆମେ ଗପିଲେ ତ ପୁରା ସରିବନି, ଏତେ ଲମ୍ବା ହେଇଯିବ
ବଟ୍ ଆମେ ଆଟଲିଷ୍ଟ ଗପୁଛୁ ବୋଲି ଆପଣଙ୍କ ପାଇଁ ବ୍ଲଗ ନେଇକି ଆସିପାରୁଛୁ, କାହିଁକିନା ଆମେ ଯଦି ଏମିତି ଡେଲି ରୁଟିନ ଏଗୁଡ଼ା ସବୁ ଛୋଟିଆ ମୋଟିଆ ଭିଡିଓ କରିବା ପାଇଁ ଯଦି ଷ୍ଟାର୍ଟ କରିବୁ, ଆମ ପାଖକୁ ଟାଇମ ମିଳିବନି ସେସବୁ କରିବା ପାଇଁ।
ନହେଲେ। ହଁ, ଡେଲି ରୁଟିନ ମୁଁ ବି ଆଗକୁ ସେୟାର କରିବି ନିଶ୍ଚୟ, କିନ୍ତୁ ଏବେ ଯୋଉ ପର୍ଯ୍ୟନ୍ତ ମୁଁ କରିପାରୁନି ସେ ପର୍ଯ୍ୟନ୍ତ ଗପିବି।
ମତେ ଲାଗୁନି ସେୟାର କରିପାରିବ, ଟାଇମ ହିଁ ମିଳିବନି।
କାହିଁକି ଟାଇମ ହେଲାନି? ମତେ ଗୋଟେ ଫୋନ ଦେଇଦିଅ ନା।
ଫୋନ ନା, ଫୋନ ପାଇଁ ପଇସା ନାହିଁ ଏଇନା। ସେ ଭିଡିଓ ବନେଇବ ବୋଲି ମୁଁ ତାକୁ ଫୋନ ଦେବି ସିରିୟସଲି।
ତାଙ୍କ ଫୋନରେ ସିଏ କାମ କରୁଛନ୍ତି ନା, ମୁଁ ଭିଡିଓ ସୁଟିଂ କରିପାରୁନି।
ଆଉ ତ ଏଇ ଟାଇମରେ ଯେତେବେଳେ ଫ୍ରି ହେଇଯାଉଛୁ 9:30,
ସିଏ ଯେତେବେଳେ ଫ୍ରି ହଉଛନ୍ତି ମୁଁ ତାଙ୍କ ଫୋନ ଛଡେଇକି ନେଇ ଆସିକି କରିଦଉଛି।
ଏଟା ଛଡେଇକି ନାହିଁ, ଏଟା ମୁଁ ବି ରାଜି ହେଇଛି ବୋଲି ଏଇଟା ଭିଡିଓ କରାହେଇଛି ହେଲା। ତୁ ଆଉ ବେଶୀ ଚାଲାକି ହଁ ଠିକ ଅଛି, ମୋ ମୁଣ୍ଡ କଟି ଯାଇଛି, ମୁଁ ଟିକେ ନଇଯାଏ।
ବେଳେ ବେଳେ ତ ଛଡେଇକି ଆଣେ, ବେଳେ ବେଳେ ତ ବେଶୀ ଛଡେଇକି ଆଣେ।
ହଁ
ହଁ, ମୋ ହାଇଟ୍ କମ ଏତିକି, ସିଏ 6 ଫୁଟ,
ଦେଖନ୍ତୁ ଆଜ୍ଞା, ମୁଁ ମୋର ହଉଛି 180 ସେଣ୍ଟିମିଟର, ସିଏ ହଉଛି 5 ଫିଟ 5।
6 ଫୁଟ, 5 ଫୁଟ 5।
ତ
ଦେଖିବା, ହଁ, ଆମ ହାଇଟ୍ ଟା ବି ଦେଖି ଦିଅନ୍ତୁ ସମସ୍ତେ। କୋଉଠି ତମେ ଟିକେ ଉପରକୁ କରୁନ, ମୁଣ୍ଡଟା ଦେଖାଅ ଟିକେ।
ଆଉ ତ ମୁଣ୍ଡ ମୁଁ ସବୁବେଳେ ଦେଖିଛି ଆପଣ ଭିଡିଓରେ ମୁଁ ଏମିତି ନଇକି ଛିଡା ହଉଛି।
ନାଇଁ ନାଇଁ, ଦେଖଉନ ତମେ। ସେ ନଇଁକି ଛିଡା ହଉଛନ୍ତି ମୋ ହାଇଟ୍ ହବା ପାଇଁ, କିନ୍ତୁ ଆକ୍ଚୁଆଲି ସେ ହଉଛନ୍ତି 6 ଫୁଟ। 6 ଫୁଟ। ମୁଁ ବି ହିଲ୍ ପିନ୍ଧିକି ଏତିକି ଉଞ୍ଚା ହେଇଯାଏ ଯେ,
ତୁ ଆଉ ଏତେ ହନି, ନର୍ମାଲ ଛିଡା ହଉ।
ମୁଁ ଏତିକି ହେଇଯାଏ, ଏତିକି ହିଲ୍ ପିନ୍ଧେ
ଠିକ ଅଛି, 28 ମିନିଟ ହେଇଗଲା ଭିଡିଓରେ, ତାକୁ ଟ୍ରିମ୍ କରିବାକୁ ପଡିବ ମତେ ଏଇନା।
ମୁଁ। କିନ୍ତୁ 5 ଫୁଟ 5 ଇଞ୍ଚ କାହିଁ ହେଲି? 5 ଫୁଟ 8 ଖଣ୍ଡ ହେଇଥିଲେ ଭଲ ହେଇଥାନ୍ତା ନା?
ତୁ 10 ଫିଟ ହେଇଥିଲା ଆହୁରି ବଢିଆ ହେଇଥାନ୍ତା। ପଳା ଏଠୁ, ଚାଲ।